ଚିନି ବି ଏଥିରେ ତାଟିଆଟେ ଦେଖନ୍ତୁ ନେଉଛି। ଏଥିରେ ଆମେ ଲୁଣ ଟିକେ ପକାଇଦେବା, ଖାଇବା ସୋଢ଼ା ଟିକେ ପକାଇବା, ଏକୁ ଗୋଳେଇ ଦେବା ଆମେ। ଏଇ ଚିମୁଟାଟେ ପକାଇବେ ଏତିକି ସୋଢ଼ାଟା, ଆଉ ଲୁଣ ଟିକେ ବି ଆମେ ପକାଇଦେବା। ତାକୁ ଫେଣ୍ଟି ଦେବା, ଭଲ ଭାବରେ ଗୋଳେଇ ଦେବା ଆକୁ। ଗୋଳେଇ ଦେଇକି ଆମେ ପାଣି ଦେଇଦେବା। ପାଣି ବି ୟାକୁ ଆମେ ଦେଇଦେବା। ଏକୁ ଆମେ ଏମିତି ଚକଟି ଦେବା ଭଲ ଭାବରେ ପ୍ଲେନ୍ କରିଦେଇକିରି। ଗୁଲୁଗୁଲା ପାଇଁ ଏବେ ରେଡ଼ି ହେଇଗଲା। ଆମେ ଘୋଡ଼େଇବାକୁ ଛାଡ଼ିଦେବା 5 ମିନିଟ୍ ପାଇଁକା। ଦେଖନ୍ତୁ, ଟିକେ ଜୁଆଣି ପକାଇ ଦେଇଛି, ପାନମହୁରି ଟିକେ ପକାଇ ଦେଇଛି, ଆଉ ତେଲ ଟିକେ ଦେଇଦେଇଛି। ଖାସ୍ତା ହେବା ପାଇଁକା ଟିକେ ତେଲ ଦେଇଛି। ଏଟା ଶୁଖିଲାରେ ଗୋଳା ହେବ, କିନ୍ତୁ ଶୁଖିଲାରେ ଗୋଳେନି, ଏଇଟା କଞ୍ଚାରେ ଦିଆଯାଏ ଗୋଳା ସରିଲା ପରେ। ଏଠି ଗୁଲୁଗୁଲା ଛାଣିକି ରଖିଛି ଆଉ କଡ଼େଇରେ ପକେଇଛି ଏଠି ଦେଖନ୍ତୁ। ଆଉ ଟିକେ ଭଲ ଭାବରେ ଛାଣିବି, ଲାଲ ଦେଖାଗଲେ ଟେଷ୍ଟ ଲାଗିବ। ଏଇ ଗୁଲୁଗୁଲା ହେଇଗଲା ରେଡ଼ି, ଦେଖନ୍ତୁ। ମୁସୁମୁସିଆ ଟିକେ ହେଇଛି।